ହାଡ଼ିପାଲି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ହାଡ଼ିପାଲି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟିର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦନ ସିଂ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ଅଧିବେଶନରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଏବଂ ସମ୍ବଲପୁରୀ ଗୀତିକାର ମକରଧ୍ୱଜ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିଗଣଙ୍କ ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନେ ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବା ସହ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ପ୍ରାଧ୍ୟାପକ ସୁପ୍ରକାଶ ଚୌଧୁରୀ, ମୁଖ୍ୟବକ୍ତା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ରେଙ୍ଗାଲି ଜିଲ୍ଲା ପରିଷଦ ସଭ୍ୟା ଚୋଲେଶ୍ୱରୀ ମହାନନ୍ଦ, କୁଚିଣ୍ଡା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର, ସରପଞ୍ଚ ମନ୍ଦାକିନୀ ନାୟକ ଓ ସମିତି ସଭ୍ୟ ରଶ୍ମିନ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉତ୍ସବରେ ସ୍କୁଲର ଉନ୍ନତି କାମନା କରିଥିଲେ।
ହାଡ଼ିପାଲି ଗ୍ରାମ ପଞ୍ଚାୟତ ହାଇସ୍କୁଲକେ ମୋତେ ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ବହୁତ ଖୁସି ଲାଗିଥିଲା। ସ୍କୁଲର କେନ୍ତା ଡେଭଲପମେଣ୍ଟ ହେବା ସେ ବିଷୟରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ ତାଙ୍କର ପଠନ କରିଥିଲେ। ତ ସେଥିରେ ସେମାନେ ବହୁତ କିଛି ସ୍କୁଲ ଲାଗି ଦରକାର ଅଛେ, ସେ ସ୍କୁଲର ଦରକାର କିଛି ଅଛେ, ସେଟା ସମସ୍ତେ ଗୋଟେ ଗୋଟେ କେନ୍ତା ହେଇପାରବା, ଡେଭଲପ ହେଇପାରବା ସ୍କୁଲର, ଆଉ ସ୍କୁଲ କେନ୍ତା ଡେଭଲପ ହେବା ସେ ବିଷୟରେ ଆମେ ସୁନିଶ୍ଚିତ ଠିଆ ହେମୁ। ଆଉ ପୂର୍ବ ସରକାର ଆମର 5Tରେ ବି ବହୁତ କିଛି କରିଛନ୍। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲକେ ଦେଖିକିରି ବହୁତ ଖୁସି ଲାଗିଥିଲା ଯେ 5Tରେ ପଡ଼ିଥିଲା। ଆଉ ଆଗକେ ଯେନ୍ଟା ବି କମ୍ ବେଶୀ ଆମେ ସ୍କୁଲ ପାଇଁ ଠିଆ ହେମୁ। ସ୍କୁଲର ଛାତ୍ରଛାତ୍ରୀ ମାନେ ଯେନ୍ଟା ପୁରାତନ ଛାତ୍ରଛାତ୍ରୀ ବି ଆଇଛନ୍ ଏନକେ, ସେମାନେ ଆଗକେ ହାତ ବଢ଼େଇଛନ୍। ଆଉ ଇନର ବି ଛାତ୍ରଛାତ୍ରୀ ଯେନ୍ ଅଛନ୍, ସେମାନେ ଆଗକେ କେନ୍ତା କରି ଭଲ୍ ସ୍କୁଲର ନାଁ ରଖବେ ଆଉ ଆଗକେ ଭଲ୍ ମଣିଷଟେ ହେଇକିରା ବାହାରବେ, ଭଲ୍ ଗୋଟେ ଶିକ୍ଷକଟେ ହେଇକିରା ବାହାରବେ, କେନ୍ତା ଗୋଟେ ବୈଜ୍ଞାନିକଟେ ହେଇକିରା ବାହାରବେ ସ୍କୁଲନୁ, ସେଟା ଆମର ଆଶା ଆଉ ଭରସା।
ଅଜିତ କୁମାର ମହାପାତ୍ର, ମୁଇଁ ଯେ କୁଚିଣ୍ଡା ଜୁନେକ ଜିଲ୍ଲା ପରିଷଦ, ହାଡ଼ିପାଲି ଗ୍ରାମ ପଞ୍ଚାୟତ ଉଚ୍ଚ ସରକାରୀ ବିଦ୍ୟାଳୟର ଆଜ ସୁବର୍ଣ୍ଣ ଜୟନ୍ତୀ। ଯେନ୍ମାନେ ସ୍କୁଲ କରବାର୍ ଲାଗି ଚିନ୍ତା କରିଥିଲେ, ସେ ମହାପୁରୁଷମାନଙ୍କୁ ପହିଲେ ମୁଇଁ ନମନ କରୁଛେଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛେଁ। ଆଉ ଆଜ ସେ ସ୍କୁଲ ମହାଦ୍ରୁମରେ ପରିଣତ ହେଇଛେ। ଆଜ ତାର କଣ କଣ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛେ। ସେ ତାନୁ ଆଉ ବଡ଼ ସୌଭାଗ୍ୟର କଥା ଏ ଅଞ୍ଚଳର ଲୋକ ନାହିଁ। ଏଇଟା ତ ହାଇସ୍କୁଲ ନୁହେଁ, ଖାଲି ମଣିଷ ତିଆରି କାରଖାନା। ମୁଇଁ ଗୋଟେ କଥା କହିବି ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ସମସ୍ତେ ଶିକ୍ଷିତ, ପାଠ ପଢ଼, ଚାକିରି କରବା ଆଶା ନି, ପାଠ ପଢ଼, ଶିକ୍ଷିତ। ଶିକ୍ଷିତ ହେଲା ପରେ ଆପେ ଆପେ ବିଭିନ୍ନ ପ୍ରକାର ତୁମେ ତୁମର ପରିବାର ପୋଷବାର ଅଛେ। ବହୁତ ଜିନିଷ ସରକାର ଅଛେ, କି ଏଗ୍ରିକଲଚରରେ କି ହର୍ଟିକଲଚରରେ ତୁମେ ତୁମର ଆଗକେ ବଢ଼ି ପାରବ। ଯେହେତୁ ଏଖନକା ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନିକ୍ ହେଲାନ, ଲୋକ ଏଗ୍ରିକଲଚର ହର୍ଟିକଲଚର ଅଞ୍ଚଳର ଲୋକ ବି ରାଷ୍ଟ୍ରପତି ପୁରସ୍କାର ପାଇଲେନ। ତ ଆମେ ଚାକିରି ପଛେ ଦୌଡ଼ିକିରି ଆମେ ଭଲ ପାଠ ପଢ଼ୁ, ଚାକିରି ଆମେ ଆପେ ଆପେ ପାଇମା। ଏତିକି ମୁଇଁ ଅନୁରୋଧ କରୁଛେ ମୋର କୁନି ଛାତ୍ରଛାତ୍ରୀ।